ମୁଁ ବହୁତ ବହୁତ ଖୁସି, କିନ୍ତୁ ଅଧିକ ଖୁସି, ବହୁତ ଦୁଃଖ। ତାପରେ ପୁଅ ବହୁତ ପରିଶ୍ରମ କରିଛି, ବହୁତ କଷ୍ଟ ହେଲେ ବି ପଢ଼ିଛି। ଆଉ ସବୁଦିନେ କହିବ, "ମମି, ମୁଁ ତୋତେ ସବୁଦିନେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଖେଇବି" ବୋଲି କହିଥିଲା। ମୁଁ ସବୁଦିନ, ଆମର ତ ସେତିକି କିଛି ପଇସା ପତ୍ର କିଛି ନାହିଁ, ଆଉ ଆମେ ତୁ ବାହାରେ ରହିଲେ ତା ତୁ ପାଠ ପଢ଼ୁ, ତୁ ବାହାରେ କାମ କଲେ ସିଏ ପାଠ ପଢ଼ିବ ବୋଲି ମୁଁ ବହୁତ କହିବି। ପୁଅ ବହୁତ ବୁଦ୍ଧି ଦେବ, "ନାଇଁ ମମି, ମୁଁ ପାଠ ପଢ଼ିକିରି ଚାକିରି କରିବି, ଆଉ ସବୁକିଛି ଆମର ସବୁକିଛି ହେବ, ଆମର ଏମିତି କରିବା, ସେମିତି କରିବା, ସେମିତି କରିବା।" ପୁଅ ବହୁତ ଇଏ କରୁଥିଲା। ଆଉ ପୁଅ ହେଲେ ବହୁତ କଷ୍ଟ ପଡ଼ିଛି, କିନ୍ତୁ ବହୁତ ଗର୍ବିତ ଅଛି।
ସାର୍, ମୋ ନାଁ ଶୁଭମ ପ୍ରଧାନ, ଘର ଆସ୍କା ବ୍ଲକର ଛୋଟିଆ ଗାଁ ଟିଟିପଲ୍ଲୀ। ଆଜି ମୁଁ SSGD clear କରିକି ITBP ପୋଷ୍ଟରେ ସିଲେକ୍ସନ୍ ପାଇଛି।
ଓକେ ଶୁଭମ, କେତେ ଦିନର ପ୍ରିପାରେସନ୍ ପରେ ଆଜି ସକ୍ସେସ୍ ହେଇଛି?
ସାର୍, ମୁଁ ଜୁନ୍ 14 ବ୍ୟାଚ୍ 2022ରେ ଜଏନ୍ କରିଥିଲି। ପାଖାପାଖି 2.5 ବର୍ଷ ପରେ ମୁଁ ଆଜି ସକ୍ସେସ୍ ପାଇଛି।
ପ୍ରିପାରେସନ୍ ଭିତରେ ଶୁଭମ, କେତେଥର ଏମିତି ଫେଲିୟର ହେଇଛ? ଫେଲିୟର ପରେ ଆଉଥରେ ପୁଣି ମୋଟିଭ୍ ନେଇକରି ପ୍ରିପାରେସନ୍ କରିବା, କେମିତି କ'ଣ ଚାଲିଥିଲା?
ସାର୍, ଫେଲିୟର ତ ବହୁତ ଥର ହେଇଛି। ଥରେ ଆର୍ମିରେ ମେଡ଼ିକାଲ ଅନଫିଟ୍, ତାପରେ ନେଭିରେ ମେରିଟ୍ ଆଉଟ୍, ଏୟାରଫୋର୍ସରେ ରିଟର୍ନ, ଏମିତି ବହୁତ ଥର ଫେଲିୟର ହେଇଛି। ତାପରେ ସବୁଠୁ ବଡ଼ ମୋଟିଭେସନ୍ ସାର୍ ଘରର ପରିସ୍ଥିତି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସହ ସବୁଠୁ ସେଇଟା।
ଓକେ, ଯୋଉ ସାମନ୍ତରା ଏକାଡେମୀ ଜଏନ୍ କରିଥିଲ, କୋଉ ଇୟରରେ ଜଏନ୍ କରିଥିଲ? କେମିତି ଜାଣିଥିଲ ଏକାଡେମୀ ବିଷୟରେ? ପଢ଼ାପଢ଼ି କେମିତି କରିଥିଲ?
ଆର୍ ଏକାଡେମୀ ବିଷୟରେ ମାଉସୀଙ୍କ ପୁଅ ଭାଇ ସେ ଏୟାରଫୋର୍ସରେ ପାଇଥିଲେ, 2019 ନା 20ରେ ଏୟାରଫୋର୍ସରେ ପାଇଥିଲେ। ତାଙ୍କଠୁ ଜାଣିକି ମୁଁ ଆସିଥିଲି, ଏକାଡେମୀ ଜଏନ୍ କରିଥିଲି।
କ'ଣ କହିବା, ଆଜି ଶୁଭମର ପ୍ରିପାରେସନ୍ ଯେହେତୁ ସକ୍ସେସ୍ ପାଇଛି ଆପଣ?
ଆମେ ହଁ ବହୁତ ଗର୍ବିତ। ଆମେ ପ୍ରଥମେ ତ ସାମନ୍ତା ଏକାଡେମୀକି ପ୍ରଣାମ। ମୋ ପୁଅ, ମୁଁ 2020 ଜୁନ୍ 18ରେ ଜଏନ୍ କରିଥିଲି। ତାପରେ ମୋତେ ସବୁ ଗାଁରେ କହିଥିଲେ, ଗୋଟିଏ ପୁଅ, ଡିଫେନ୍ସରେ ଛାଡ଼ନା ବୋଲିକିରି। ପୁଅ ଜିଦି ଧଇଲା, "ମମି, ଯଦି ଜଲ୍ଦି କମ୍ ପାଠ ପଢ଼ି ଜଲ୍ଦି ଚାକିରି କରିବି, ତାହେଲେ ଡିଫେନ୍ସରେ ଜଏନ୍ କରିବି। ତୁ ସେମିତି କିଛି ଭାବେନା। ଛଅଟା ପୁଅ ଜନ୍ମ କରିଥିବୁ ବୋଇଲେ ହେଲେ ଯଦି ତୋତେ କାନ୍ଧରେ ନେବାକୁ ନ ହୋଇଥିବ, କିଏ ନେଇପାରିବନି। ତୁ ସେମିତି ଭାବେନା।" ଆଉ ମୋର ଡିଫେନ୍ସରେ ଗୋଟେ ଆଶା ଅଛି, ମୁଁ ସେଇଠି ଜଏନ୍ କରିବି। 2020 ଜୁନ୍ 18ରେ ଯେତେବେଳେ ପୁଅକୁ ଜଏନ୍ କଲି, ସିଏ କହିଲା, "ମୁଁ 6 ମାସ ଭିତରେ ପ୍ରିପାରେସନ୍ ହେଇକିରି ତୋତେ ଜବ୍ କରି ଦେଖେଇବି।" ତାହେଲେ ପୁଅ 2021 ଫେବୃଆରୀ 8ରେ ଜବ୍ ପାଇଲା। ସେତେବେଳକୁ ବହୁତ ଗର୍ବିତ ମୁଁ। ଝିଅ ଛୋଟ, ମୋ ପୁଅ, ଝିଅ ବଡ଼, ପୁଅ ଛୋଟ। ଝିଅ କହିଲା କି, "ମମି, ପିଲା ଯଦି ସେଣ୍ଟ୍ରାଲ ପାଇଲା, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କଲେ ମୋର ଭ୍ୟାଲୁ ରହିବନି। ମୁଁ ଯେମିତି ହେଲେ ସେଣ୍ଟ୍ରାଲ ଚାକିରିଟି କରି ଦେଖେଇବି। ତାହେଲେ ମୁଁ ତ ଡିଫେନ୍ସରେ ଜଏନ୍ ହେଲେ ରନିଂ କରିପାରିବିନି, ଆଉ କ'ଣ ହେଲେ କରି ଜଣେଇ।" ଝିଅ ଏବେ କେନ୍ଦ୍ରୀୟ ବିଦ୍ୟାଳୟ ଭଞ୍ଜନଗରରେ ପୋଷ୍ଟିଂ ପାଇଲା 2023 ଡିସେମ୍ବର 4ରେ। ଆଉ କଉଡ଼ିଆ ଗ୍ରାମରେ ମୋର ଦୁଇଟା ପିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ମୁଁ ସେତିକି ଗର୍ବ ଅନୁଭବ କରୁଛି, କିନ୍ତୁ ଗାଁ ଯାକ ସାଲାମ ମାରୁଛନ୍ତି, ତାର ଦୁଇଟା ପିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଲି। ଏତିକି କଥା। ମୁଁ ମୋ ପୁଅ ଯେତେବେଳେ ପାଇଲା, ମୁଁ ସେତେବେଳକୁ ପୁତୁରାମାନଙ୍କୁ ଆଶ୍ୱାସନା ଦେଲି। ବାପରେ ତାର ପିତା ଚାଲିଗଲା ପରେ ଟିକେ ଏତା ଅଛି, ଯେଉଁଟା ହେଲେ ଡିଫେନ୍ସ ତୁମର ହାଇଟ୍ ଅଛି, ଡିଫେନ୍ସରେ ଜଏନ୍ କର, ଭାଇରେ ବି ଗୋଟେ ଜବ୍ଟି କରି ଦେଖ କହିବାରୁ ଆଜି ସେଇଟା ହେଲେ ମୁଁ ଆଉ ଥରେ ଭାବିଥିଲି। ଫାଷ୍ଟରେ ପୁଅକୁ ଯେତେବେଳେ ସମ୍ମାନ କରିକି ନେଲି ଏ ଷ୍ଟେଜ୍ରୁ, ସେକେଣ୍ଡରେ ଭାବିଥିଲି ଆଉ ଥରେ ପୁତୁରାକୁ ଏ ଷ୍ଟେଜ୍ରୁ କେମିତି ସମ୍ମାନ କରିନେବି। ସେ ଜଗନ୍ନାଥ ପ୍ରଭୁଙ୍କ ଦୟାରୁ ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ଏତିକି କୃପା କରି ମନସ୍କାମନା ପୂର୍ଣ୍ଣ।
ଆମର
ଆଜି ତାର ସକ୍ସେସ୍ରେ ଆପଣ କେତେ ଖୁସି?
ମୁଁ ବହୁତ ବହୁତ ଖୁସି, କିନ୍ତୁ ଅଧିକ ଖୁସି, ବହୁତ ଦୁଃଖ। ତାପରେ ପୁଅ ବହୁତ ପରିଶ୍ରମ କରିଛି, ବହୁତ କଷ୍ଟ ହେଲେ ବି ପଢ଼ିଛି। ଆଉ ସବୁଦିନେ କହିବ, "ମମି, ମୁଁ ତୋତେ ସବୁଦିନେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଖେଇବି" ବୋଲି କହିଥିଲା। ମୁଁ ସବୁଦିନ, ଆମର ତ ସେତିକି କିଛି ପଇସା ପତ୍ର କିଛି ନାହିଁ, ଆଉ ଆମେ ତୁ ବାହାରେ ରହିଲେ ତା ତୁ ପାଠ ପଢ଼ୁ, ତୁ ବାହାରେ କାମ କଲେ ସିଏ ପାଠ ପଢ଼ିବ ବୋଲି ମୁଁ ବହୁତ କହିବି। ପୁଅ ବହୁତ ବୁଦ୍ଧି ଦେବ, "ନାଇଁ ମମି, ମୁଁ ପାଠ ପଢ଼ିକିରି ଚାକିରି କରିବି, ଆଉ ସବୁକିଛି ଆମର ସବୁକିଛି ହେବ, ଆମର ଏମିତି କରିବା, ସେମିତି କରିବା, ସେମିତି କରିବା।" ପୁଅ ବହୁତ ଇଏ କରୁଥିଲା। ଆଉ ପୁଅ ହେଲେ ବହୁତ କଷ୍ଟ ପଡ଼ିଛି, କିନ୍ତୁ ବହୁତ ଗର୍ବିତ ଅଛି। ସବୁ ଏମିତି ସବୁ ଏବେ ଖୁସି, ଆଉ ବହୁତ ଖୁସି। କିନ୍ତୁ ତା ବାପା ହଁ।
ଆଗକୁ ଯିବ ଆପଣ ଭାବିଥିଲେ କେବେ? ଆପଣ ଭାବିଥିଲେ କେବେ ଏମିତି ପୁଲିସରେ ଚାକିରି କରିବ, ଡିଫେନ୍ସରେ କରିବ, ଭାବିଥିଲେ?
ଭାବିନଥିଲି, କିନ୍ତୁ ପୁଅ ସବୁ ସଦା ସର୍ବଦା କହୁଥିଲେ, "ମମି, ମୁଁ ଡିଫେନ୍ସରେ ଇଏ କରିବି, ମୁଁ ଆର୍ମି ଚାକିରିଟି ଦେଖେଇବି।" ଆଉ କେଉଁଟା ତୁ ଆଉ କେଉଁ ରାସ୍ତାକୁ ଯା ନା, "ନାଇଁ ମମି, ମୁଁ ଆର୍ମି ଆଗା କରିବି" ବୋଲି। ସେ ଆର୍ମିରେ କେତିକି ଇଏ ଅଛି, ଫେସିଲିଟି ଅଛି, କେତିକି ଫେସିଲିଟି ପାଇବି, ମୁଁ ଆର୍ମି ଆଗା କରିବି, ତୋତେ ଆର୍ମି ଦେଖେଇବି ବୋଲି କହିଥିଲି।
ପୁଅ ଯାହା କହିଥିଲା ତାହା ଇଏ କଲା, କିନ୍ତୁ ବହୁତ ବହୁତ ଖୁସି। ଏ ପୁଅ ଏମିତି ହେଲା, ଆଉ ଥରେ ମୁଁ ଭାବୁଛି ଯେ କେମିତି ସେ ପୁଅ ଏ ଷ୍ଟେଜ୍କି କେବେ ଆସିବ ବୋଲି ସେଇଟା ମୁଁ ଚେଷ୍ଟା କରୁଛି। କିନ୍ତୁ ସେ ପୁଅର ହେଲେ +2 ଏବେ ଲାଷ୍ଟ ହେବ, ସେ ପୁଅକୁ ହେଲେ ଏକାଡେମୀରେ ଜଏନ୍ କରିବି ବୋଲି ଭାବୁଛି। କିନ୍ତୁ ସେ ପୁଅକୁ ହେଲେ କହୁଛି, ସିଏ ତ ଏ ଲାଇନ୍ରେ ଗଲା, ତୁ ଆଉ କେଉଁ ଲାଇନ୍ ଦେଖେ। ମମି, ଏତିକି ଟଙ୍କାରେ ତୁ ଏତିକି ଟଙ୍କାରେ ତୁ କି ପାଠ ଆମେ ଟିକେ ପଢ଼େଇ ପାରିବୁ କହ ବୋଲି ପୁଅମାନେ ଏମିତି ପାଠ ବତାଉଛନ୍ତି। କିନ୍ତୁ ବହୁତ ବହୁତ ଖୁସି, ବହୁତ ଖୁସି, ବହୁତ ଦୁଃଖ କିଛି ସେଥିରେ ବି ସବୁ ଏମିତି ଚାଲିଛି ଆଉ।